ଗୁଡ୍ ମର୍ଣ୍ଣିଂ ପିଲାମାନେ, ଦ୍ୱିତୀୟ ଶ୍ରେଣୀର ପାଠ 14କୁ ସମସ୍ତଙ୍କୁ ସ୍ୱାଗତ। ଦ୍ୱିତୀୟ ଶ୍ରେଣୀର ପାଠ 14ର ବିଷୟବସ୍ତୁ ରହିଛି କିଏ ଭାରି କିଏ ହାଲୁକା ଜାଣିବା। କିଏ ଭାରି କିଏ ହାଲୁକା ଜାଣିବାର ଅର୍ଥ କ'ଣ? ମନେକର ତମେ ଯାଇଥିବ ବଜାରକୁ, ତମ ଘର ଲୋକ ପଠେଇଥିବେ ବାଇଗଣ, ଆଳୁ, ସାରୁ, ପରିବା ପତ୍ର କିଣିବା ପାଇଁ ହଉ କିମ୍ବା ସଉଦା ପତ୍ର କିଣିବା ପାଇଁ ହଉ ପଠେଇଥିବେ। ସେତେବେଳେ ତମେ କହିଥିବ ଦୋକାନୀ କି ମତେ 1 କେଜି ଚିନି ଦିଅ, 1 କେଜିର ତେଲ ଦିଅ, 500 ଗ୍ରାମ ଆଳୁ ଦିଅ, 1 କେଜି ବାଇଗଣ ଦିଅ। ଏମିତି ବିଭିନ୍ନ ପ୍ରକାରର ଓଜନର ତମେ ଜିନିଷ ଦୋକାନୀ ଓଜନ କରିକି ତମକୁ ଦିଏ, ତମେ ନେଇକି ଆସ। ତ ସେଇଥିରୁ ତମେ ଜାଣିପାରୁଥିବ କିଏ ବେଶୀ ଓଜନର, କିଏ କମ ଓଜନର, ଇତ୍ୟାଦି ଇତ୍ୟାଦି। ତମେ ମନେକର ତମ ସାଙ୍ଗକୁ ଟେକିଲେ ଜାଣିପାରିବ ସିଏ ତମଠାରୁ ଓଜନିଆ କି ତମଠାରୁ ହାଲୁକା। ଗୋଟେ ମୋଟା ଲୋକ ବେଶୀ ଓଜନିଆ ହେଇଥାଏ, ଗୋଟେ ପତଳା ଲୋକ ଟିକେ କମ ଓଜନର ହେଇଥାଏ। ତ ଗୋଟେ ଇଟାକୁ ଉଠେଇବ ଆଉ ଗୋଟେ ପଥରକୁ ଉଠେଇବ, କିଏ ଓଜନ କିଏ ହାଲୁକା ବି ଆମେ ଓଜନ ଧରିକି ବି ଅନୁମାନ କରିକି ଜାଣିପାରିଥାଉ। ତ ଏଇଥିରୁ ଆମେ ଜାଣିପାରିବା ଯେ ବିଭିନ୍ନ ତମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷ ଗୁଡ଼ିକ କେତେକ ଭାରି ହେଇଥାଏ, କେତେକ ହାଲୁକା ହେଇଥାଏ। ଯୋଉଟା ଭାରି ହେଇଥାଏ ସେଗୁଡ଼ାକୁ ତମେ ଟେକି ପାର ନାହିଁ। ମନେକର ଗୋଟେ ଗ୍ୟାସ୍ ସିଲିଣ୍ଡର ଦେଖ, ଗୋଟେ ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି କଲା ପରେ ତାକୁ ତମେ ଟେକି ପାରିବ ନାହିଁ, କିନ୍ତୁ ଯଦି ଗ୍ୟାସ୍ ସିଲିଣ୍ଡର ଭିତରେ ଗ୍ୟାସ୍ ନଥିବ ତାହେଲେ ତାକୁ ତମେ ଆରାମସେ ଗଡ଼େଇ ଗଡ଼େଇ ଟେକି କିମ୍ବା ଟେକି ଟେକି ନେଇପାରିବ। ତ ଚାଲ ଆଜି ଆମେ ଗୋଟେ ଗପ ପଢିବା ଏହା ସମ୍ପର୍କିତ। ଉଠା ପକା ଖେଳ। କଣ? ଉଠା ପକା ଖେଳ। ମାଙ୍କଡ଼, ଛେଳି ଓ ବିଲେଇ ମାନଙ୍କ ମଧ୍ୟରେ ଉଠା ପକା ଖେଳ ଚାଲିଛି। କଣ ନା ତିନି ଜଣ ପ୍ରାଣୀ ଥିଲେ, ଗୋଟେ ମାଙ୍କଡ଼, ଗୋଟେ ଛେଳି ଆଉ ଗୋଟେ ବିଲେଇ। ତିନି ଜଣଙ୍କ ମଧ୍ୟରେ କଣ ଚାଲିଥିଲା ନା ଉଠା ପକା ଖେଳ ଚାଲିଥିଲା। ମାଙ୍କଡ଼ଟି ଦୌଡ଼ି ଆସି ଗୋଟିଏ ପଟରେ ବସିଲା। ସେ ବସିଥିବା ପାଖଟି ତଳକୁ ନଇଁଗଲା। ଅନ୍ୟମାନଙ୍କୁ ଡାକି କହିଲା, କିଏ ମୋତେ ଉପରକୁ ଉଠାଇ ପାରିବ? ମାଙ୍କଡ଼ କଣ କଲା? ଏଇ ଦେଖ, ତମ ସ୍କୁଲରେ ବି ଦେଖିଥିବ ଏଇଭଳିଆ ଉଠା ପକା ଦୋଳି ଗୋଟେ ବସିଥିବ। ମାଙ୍କଡ଼ କଣ କଲା? ସେଇଭଳିଆ ଗୋଟେ ଦୋଳିରେ ଗୋଟେ ସାଇଡରେ ଯାଇକି ବସିଗଲା, ଯାହାଦ୍ୱାରା ସେଇ ବସିଥିବା ପାଖଟି ତଳକୁ ନଇଁଗଲା। ହେଇ ଦେଖ, ମାଙ୍କଡ଼ ବସିଛି, ନଇଁ ଯାଇଛି ସେ ଦୋଳିଟା ତା ଆଡକୁ। ତ ଅନ୍ୟମାନଙ୍କୁ ସେ ଡାକି କହିଲା, କିଏ ସେପଟେ ବସିବ ଯାହାଦ୍ୱାରା କି ସିଏ ମତେ ଉଠେଇ ପାରିବ? ଏହା ଶୁଣି ବିଲେଇ ମାନେ ଦୌଡ଼ିଲେ। ପ୍ରଥମେ ଗୋଟିଏ ବିଲେଇ ଯାଇ ଅନ୍ୟପଟେ ବସିଲା, କିନ୍ତୁ ବିଲେଇ ଉଠା ପକା ଖେଳର ପଟାଟି ସମାନ ହେଲା ନାହିଁ। କାହିଁକି? ବିଲେଇଟା ଛୋଟିଆଟେ, ବିଲେଇର ଓଜନ ମାଙ୍କଡ଼ ଓଜନ ଠାରୁ ଛୋଟ, ବିଲେଇଟା ଛୋଟିଆ ପ୍ରାଣୀଟେ, ସେଥିପାଇଁ ମାଙ୍କଡ଼ ସେମିତି ତଳେ ବସିକି ରହିଲା, ବିଲେଇ ପାରିଲା ନାହିଁ, ବିଲେଇ ମାଙ୍କଡ଼କୁ ଉଠେଇ ପାରିଲା ନାହିଁ। ମାଙ୍କଡ଼ ଥିବା ପଟଟି ତଳକୁ ନଇଁଗଲା। ଏବେ କୁହ, ମାଙ୍କଡ଼ ବସିଥିବା ପଟଟି କାହିଁକି ତଳକୁ ଗଲା? କାରଣ ମାଙ୍କଡ଼ ଭାରି ଥିଲା, ମାଙ୍କଡ଼ ଭାରି ଥିଲା, ଆଉ ବିଲେଇ କଣ ଥିଲା? ଭାରି ନଥିଲା କିମ୍ବା ହାଲକା ଥିଲା। ବୁଝିପାରିଲ? ପୁଣି ଆଉ ଦୁଇଟା ବିଲେଇ ଆସି ପଟାର ଅନ୍ୟ ପାଖରେ ବସି ପଡ଼ିଲେ। ଆଉ ଦିଟା ମାନେ ମିଶିକି କେତେଟା ବିଲେଇ ବସିଲେ? ତିନିଟା ବିଲେଇ ବସିଲେ। ଏବେ ମାଙ୍କଡ଼ ବସିଥିବା ପାଖ ଓ ବିଲେଇ ବସିଥିବା ପାଖ ଭୂମି ଠାରୁ ସମାନ ଉଚ୍ଚତାରେ ରହିଲା। ଦେଖ, ସେମ୍ ସେମ୍, ଏଇଟା ଭୂମି, ଭୂମି ଠାରୁ ସମାନ ଉଚ୍ଚତାରେ ଯୋଉଠି ବିଲେଇ ବସିଛି ସେଇଠି ମାଙ୍କଡ଼ ବସିଛି, ସମାନ ଉଚ୍ଚତାରେ ଦି ଜଣ ବସିଲେ। ଏବେ ମାଙ୍କଡ଼ ବସିଥିବା ପାଖ ଓ ବିଲେଇ ବସିଥିବା ପାଖ ଭୂମି ଠାରୁ ସମାନ ଉଚ୍ଚତାରେ ରହିଲା। ସମାନ ଉଚ୍ଚତାରେ ମାନେ ଏଇ ଭୂମିରୁ କେତେ ଉପରକୁ ରହିଲା, ଏଇ ଭୂମିରୁ କେତେ ଉପରକୁ ରହିଲା, ସମାନ ଉଚ୍ଚତାରେ ରହିଲା। ପଟାର ଗୋଟିଏ ପଟେ ମାଙ୍କଡ଼ ଓ ଅନ୍ୟ ପଟରେ ତିନୋଟି ବିଲେଇ ବସିବାରୁ ପଟାଟି ଭୂମି ଠାରୁ ସମାନ ଉଚ୍ଚତାରେ ରହିଲା। କାହିଁକି? କାରଣ ଏଇ ତିନିଟା ବିଲେଇର ଓଜନ ମାଙ୍କଡ଼ର ଓଜନ ସହିତ ସମାନ ହେଲା। ଏଥିରେ ଦି ଜଣ ଭାରି ଭାରି ହେଲେ, ଦି ଜଣଙ୍କର ଓଜନ ସମାନ ହେଲା, ଯାହାଦ୍ୱାରା କି ପଟାଟା ମଝିରେ ରହିଲା କିମ୍ବା ସମାନ ଉଚ୍ଚତାରେ ରହିଲା। ଏହାପରେ ଛେଳିଟିଏ ଆସି ବସିଲା। ଛେଳିଟା ବହୁତ ଓଜନଦାର, ସେ ବସିଥିବା ପାଖଟି ବର୍ତ୍ତମାନ ତଳକୁ ନଇଁଗଲା। ମାଙ୍କଡ଼ ହଠାତ୍ କହି ପକାଇଲା, ହେ ଛେଳି ଭାଇ, ତୁମେ ମତେ ଜିତିଗଲ। ମାଙ୍କଡ଼ କଣ କହିଲା? ହେ ଛେଳି ଭାଇ, ତମେ ମତେ ଜିତିଗଲ। କାହିଁକି? ଛେଳିଟା ବେଶୀ ଓଜନିଆ ଥିଲା, ସେଥିପାଇଁ ଛେଳି ବସିଥିବା ଜାଗାଟି ତଳକୁ ନଇଁଗଲା। ଏବେ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କରେ କଣ କହିଛି? ମାଙ୍କଡ଼ ଓ ଛେଳି ମଧ୍ୟରୁ କାହାର ଓଜନ ଅଧିକ? କାହାର ନା ଛେଳିର। ମାଙ୍କଡ଼ ଓ ବିଲେଇ ମଧ୍ୟରୁ କାହାର ଓଜନ ଅଧିକ? ନା ମାଙ୍କଡ଼ର। ମାଙ୍କଡ଼ର।
ବିଲେଇ ଓ ଛେଳି ମଧ୍ୟରୁ କାହାର ଓଜନ ଅଧିକ? କିଏ କହିପାରିବ? ଛେଳିର। ମାଙ୍କଡ଼ ଓଜନ କେତୋଟି ବିଲେଇ ଓଜନ ସହିତ ସମାନ? କେତେଟା ଦେଖିଲ ସମାନ ହେଲା? ତିନୋଟି। ତିନୋଟି। ଛେଳି, ବିଲେଇ ଓ ମାଙ୍କଡ଼ ମଧ୍ୟରୁ କାହାର ଓଜନ ଅଧିକ? ଛେଳିର। କାହିଁକି? ଛେଳିଟା କେତେ ଓଜନ? ଛେଳିଟା ମାଙ୍କଡ଼କୁ ଜିତିଗଲା ଏବଂ ମାଙ୍କଡ଼ କାହାକୁ ଜିତିଗଲା? ଗୋଟିଏ ବିଲେଇକୁ ବି ଜିତିଗଲା। ତିନୋଟି ବିଲେଇର ଓଜନ ମିଶି ଛେଳିର ଓଜନ ଠାରୁ ଅଧିକ କି? ନା। କାହିଁକି ଅଧିକ ନୁହେଁ? କାରଣ ତିନୋଟି ବିଲେଇର ଓଜନ ଗୋଟିଏ ମାଙ୍କଡ଼ର ଓଜନ ସହିତ ସମାନ ଏବଂ ଗୋଟିଏ ମାଙ୍କଡ଼ର ଓଜନ ଛେଳିର ଓଜନ ଠାରୁ କମ। ସେଥିପାଇଁ ଛେଳିଟା ମାଙ୍କଡ଼ ଠାରୁ ମଧ୍ୟ ଭାରୀ। ସେଥିପାଇଁ ତିନୋଟି ବିଲେଇର ଓଜନ ମିଶି ଛେଳିର ଓଜନ ଠାରୁ ଅଧିକ ହେବ ନାହିଁ। ବୁଝିପାରିଲ? ବୁଝିପାରିଲ? ଚାଲ ଆଉ ଗୋଟେ ଗପ ପଢିବା। ଛୋଟୁ ମୋଟୁଙ୍କ କଳି। ଛୋଟୁ ମୋଟୁ ଦିଟା କଣ ଥିଲେ? ଠେକୁଆ ଥିଲେ। ସେ ଦି ଜଣଙ୍କ ଭିତରେ କଳି ଲାଗିଲା। ଛୋଟୁ ଓ ମୋଟୁ ରାସ୍ତାରେ ଯାଉଥିଲେ। ବାଟରେ ଗୋଟିଏ ବସ୍ତା ପାଇଲେ। ସେମାନେ ବାଟରେ ଗୋଟେ କଣ ପାଇଲେ? ବସ୍ତା ପାଇଲେ। ବସ୍ତା ଭିତରେ ଥିଲା କେତେ ଗୁଡ଼ିଏ ମୂଳା। ଦେଖ, ମୂଳା ଗୁଡାକ ପଡିଛି ବାଟ। ବସ୍ତା ଭିତରେ କଣ ଥିଲା? ମୂଳା ଥିଲା। ତ ଠେକୁଆ କଣ କହିଲା? ମୁଁ ଛୋଟୁ କହୁଛି, ଇଏ ଛୋଟୁ, ଇଏ ମୋଟୁ, ଇଏ ମୋଟା ଟିକେ ଅଛି। ଛୋଟୁ କହିଲା, ମୁଁ ବଡ ମୂଳା ନେବି। ମୋଟୁ କଣ କହୁଛି? ନା, ମୁଁ ଯେହେତୁ ବଡ, ମୁଁ ବଡ ମୂଳା ନେବି। ଦୁଇ ଜଣଙ୍କ ମଧ୍ୟରେ ମୂଳାକୁ ସମାନ ଭାଗ କରିବାକୁ ପଡିବ। କେତେ ଗୁଡ଼ିଏ ବଡ ମୂଳା ଅଛି, କେତେ ଗୁଡ଼ିଏ ସାନ ମୂଳା ଅଛି। ଆମେ କଣ କରିବା? ଆମେ କଣ କରିବା ନା, ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କରିବା ପାଇଁ ମେଣ୍ଢା ଗୋଟିଏ ଜିନିଷ ଆଣିଲା। ସେଇଠି ଗୋଟେ ମେଣ୍ଢା ଦେଖ ଶୋଇଥିଲା। ମେଣ୍ଢାଟି ଦେଖୁଥିଲା ସେମାନେ କଣ କରୁଛନ୍ତି। ଯେତେବେଳେ ଇଏ କହିଲା କି ମୁଁ ବଡ ମୂଳା ଗୁଡାକ ନେବି, ସେ କହିଲା କି ନା, ମୁଁ ବଡ ମୂଳା ନେବି। ଏମିତି କଳହ ଲାଗିଲା। ମେଣ୍ଢା ଆସିକି କହିଲା କି ମୁଁ ତାକୁ ସମାନ ଭାବରେ ବାଣ୍ଟ କରିବି। ସେଥିପାଇଁ ମେଣ୍ଢା କଣ ଆଣିଥିବା ତୁମେ କହିପାରିବ କି? ମେଣ୍ଢା ଆଣିଛି କଣ? ଦେଖ ଏଇଟାକୁ କଣ କୁହାଯାଏ? ଏଇଟାକୁ କଣ କୁହାଯାଏ ନା ତରାଜୁ ବୋଲି କୁହାଯାଏ। ଏଇଟା କଣ କୁହାଯାଏ? ତରାଜୁ। ତରାଜୁ ବା ନିକିତି, ନିକିତି ବା ତରାଜୁ, ତରାଜୁ ବୋଲି କୁହାଯାଏ। ତରାଜୁ ଆଣିଲା। ଡାହାଣ ପାଖରେ କୋଠରୀ ମଧ୍ୟରେ ଗୋଟିଏ ନିକିତିର ଚିତ୍ର ତିଆରି କର। ନିକିତି ଚିତ୍ର ଏଇଠି ଏମିତି କରିପାରିବ କୋଠରୀ ମଧ୍ୟରେ। ଏଇଟା କଣ? ନିକିତି। ବୁଝିପାରିଲ? ନିକିତି। ନିକିତି କଣ? ତମେ ଦେଖିଥିବ, ବଜାରକୁ ଯାଇଥିବ, ବିଭିନ୍ନ ପ୍ରକାର ଜିନିଷ ଆଣିଲା ବେଳେ ଦୋକାନୀ ମାନେ ନିକିତିରେ ଓଜନ କରିକି ଦିଅନ୍ତି। ମାନେ କେତେ ଗ୍ରାମ କୋଉଟା କେଜି, କୋଉଟା 2 କେଜି, ସେଇଟା ଓଜନ କରିକି ଦିଅନ୍ତି। ବୁଝିପାରିଲ? ତ ସିଏ ଆଣିକି ସମାନ ଭାବରେ ବାଣ୍ଟ କଲା ନିକିତି ଦ୍ଵାରା। ବୁଝିପାରିଲ? ସମାନ ଭାବରେ ମୂଳାକୁ ବାଣ୍ଟିଲା। ତଳ ଚିତ୍ର ଦେଖି ଯାହାର ଓଜନ ବେଶୀ ତାକୁ ରଙ୍ଗ ଦିଅ। ମାଙ୍କଡ଼ର ଓଜନ ବେଶୀ ନା ନାହିଁ? ମାଙ୍କଡ଼ ଆଉ ବିଲେଇ ମଧ୍ୟରେ କାହାର ଓଜନ ବେଶୀ? ମାଙ୍କଡ଼ର ଓଜନ ବେଶୀ। ସରି, ହାତୀ। ଏଇଟା କଣ? ହାତୀ। ଏଇଟା କଣ? ବିଲେଇ। ବିଲେଇ ଆଉ ହାତୀ ଭିତରେ କାହାର ଓଜନ ବେଶୀ କିଏ କହିପାରିବ? ହାତୀର ଓଜନ ବେଶୀ। ବର୍ତ୍ତମାନ ହାତୀକି ରଙ୍ଗ ଦେଇଦବ। ହାତୀକି ସେମିତି ରଙ୍ଗ ଦେଇଦେଲ ବର୍ତ୍ତମାନ। ବୁଝିପାରିଲ? ଏମିତି ରଙ୍ଗ ଦେଇଦବ। ବୁଝିପାରିଲ? ବର୍ତ୍ତମାନ ଦିଟା ବୋଇତି କଖାରୁ ଅଛି କିମ୍ବା ବୋଇତାଳୁ ଅଛି। ବୋଇତାଳୁ ଭିତରେ ଏଇଟା ଦେଖ ଗୋଟେ ଛୋଟ, ଏଇଟା ଗୋଟେ ବଡ। ତାହେଲେ ବଡର ଓଜନ ବେଶୀ, ତାହେଲେ ବଡଟାକୁ ରଙ୍ଗ ଦେଇଦେଲ, ବଡଟାକୁ ରଙ୍ଗ ଦେଇଦେଲ। ତାପରେ ଦିଟା ବାକ୍ସ ଅଛି। ଦିଟା ବାକ୍ସ ମଧ୍ୟରୁ କୋଉ ବାକ୍ସଟା ବଡ? ଏଇ ବାକ୍ସଟା ବଡ, ତାହେଲେ ଏଇଟାକୁ ରଙ୍ଗ ଦେଇଦେଲ। ବର୍ତ୍ତମାନ ଦିଟା ମାଛ ଅଛି। ଏଟା ଦେଖ ଗୋଟେ ଛୋଟ ମାଛ, ଏଟା ଗୋଟେ ବଡ ମାଛ। ସେଥିମଧ୍ୟରୁ କୋଉଟା ବଡ? ବଡ ମାଛଟା ବେଶୀ ଭାରି ହେଇଥିବ, ତାହେଲେ ବଡ ମାଛଟାକୁ ରଙ୍ଗ ଦେଇଦେଲ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ତୁମ ଘର ପାଖ ଦୋକାନକୁ ଯାଇଥିବ, ଦୋକାନୀ ନିକିତିରେ ଜିନିଷ ଓଜନ କରିବାର ଦେଖିଥିବ। ଦୋକାନୀ ନିକିତିରେ କେଉଁ ସବୁ ଜିନିଷ ଓଜନ କରେ ଲେଖ। କଣ କରେ ନା ଚାଉଳ, କଣ ନା ଚାଉଳ, ଆଉ କଣ? ଚିନି, ଅଟା, ଗହମ, ଆଉ କଣ ନା ତମର ତେଲ, ତେଲ ନୁହେଁ, ଆଉ କଣ? ଆଉ କଣ? ମୁଢ଼ି, ଚୁଡ଼ା ଇତ୍ୟାଦି ଇତ୍ୟାଦି। ତ ତମେ ସେମିତି ପାଞ୍ଚଟା ଜିନିଷ ଲେଖିବ। ଦୋକାନୀ କଣ କଣ ଓଜନ କରେ ତରାଜୁରେ କିମ୍ବା ନିକିତିରେ, ସେଇଟା ଲେଖିବ। ଦିଆଯାଇଥିବା ଚିତ୍ରକୁ ଦେଖ। ଏହା ଏକ ତରାଜୁର ଚିତ୍ର। ଏଇଟା ଦେଖୁଛ ଗୋଟେ ତରାଜୁର ଚିତ୍ର, ଏମିତି ଦେଖିଥିବ। ତରାଜୁର ଦୁଇଟି ପାଲା ଅଛି। ଏଟା ଗୋଟେ ପାଲା, ଏଟା ଗୋଟେ। ଏଗୁଡାକୁ କଣ କୁହାଯାଏ? ଏଇଟାକୁ କଣ କୁହାଯାଏ? ପାଲା। ଏଇଟା କଣ କୁହାଯାଏ? ପାଲା। ଦିଟା ପାଲା, ଏପଟେ ଗୋଟେ ପାଲା, ଏପଟେ ଗୋଟେ ପାଲା। ଡାହାଣ ପଟ ପାଲାରେ ଗୋଟିଏ କ୍ରିକେଟ ବ୍ୟାଟ ରଖାହେଇଛି, ବାମ ପଟ ପାଲାରେ ଗୋଟିଏ ବଲ୍ ରଖାଯାଇଛି।
ତରାଜୁ କେଉଁ ପଟ ପାଲାଟି ତଳକୁ ଅଛି ନା ବ୍ୟାଟ୍ ପଟ ପାଲାଟି, ବ୍ୟାଟ୍ ପଟ ପାଲାଟି ତଳକୁ ଅଛି। କ୍ରିକେଟ ବ୍ୟାଟ୍ ଓ କ୍ରିକେଟ ବଲ୍ ମଧ୍ୟରୁ କାହାର ଓଜନ ଅଧିକ ନା ବ୍ୟାଟ୍ର ଓଜନ ଅଧିକ। କାହିଁକି? ଯୋଉଟା ବେଶୀ ତଳକୁ ଯିବ ତାର ଓଜନ ବେଶୀ ରହିବ। ବୁଝିପାରିଲ? ତୁମ ବିଦ୍ୟାଳୟରେ ଥିବା ତରାଜୁଟିକୁ ନିଅ। ତୁମ ବିଦ୍ୟାଳୟରେ ଦେଖିଥିବ ତରାଜୁ ଥିବ। ତରାଜୁର ବାମ ପାଲାରେ ଖଣ୍ଡିଏ ଇଟା ପକାଅ। ତୁମେ ଦେଖିବ ଯେ ତରାଜୁର ବାମ ପଟ ପାଲା ତଳକୁ ପଳାଇଛି। କେତେ ଗୁଡ଼ିଏ ଗୋଡ଼ି ଡାହାଣ ପଟରେ ପକାଅ, ଯେପରି ଇଟା ଖଣ୍ଡର ଓଜନ ସହିତ ସେଗୁଡ଼ିକ ସମାନ ହବ। ଡାହାଣ ପଟ ପାଲାରେ କେତୋଟି ଗୋଡ଼ି ପକାଇଲେ ଗଣିକି ଲେଖ। ବୁଝିପାରିଲ କଣ କହିଲା ନା ତମେ କଣ କରିବ, ଗୋଟେ ତରାଜୁ ଏମିତି ନବ, ତରାଜୁ କିମ୍ବା ନିକିତି ନବ। ନିକିତିର ଗୋଟେ ପାଟାରେ କଣ ପକେଇବ? ଇଟା ପକେଇବ, ଇଟା ଖଣ୍ଡଟିଏ ପକେଇବ। ଇଟା ଖଣ୍ଡଟିଏ ପକେଇଲେ କଣ ହବ? ତରାଜୁଟା ତଳକୁ ଟିକେ ନଇଯିବ, ଏଇଟା କଣ ହେଇଯିବ? ଉପରକୁ ପଳେଇବ। ବର୍ତ୍ତମାନ ଏଇ ଦିଟାକୁ ମତେ ସମାନ କରିବାର ଅଛି। କଣ କରିବ? ଏପଟ ସାଇଡରେ, ଏପଟ ପାଲାରେ କଣ ପକେଇବ? ଛୋଟିଆ ଛୋଟିଆ ଗୋଡ଼ି ଆଣିକି, ଚିପ୍ସ ଗୋଡ଼ି ଆଣିକି ପକେଇବ। କେତେଟା ଗୋଡ଼ି ପକେଇଲେ ତମେ ଦେଖିବ ଯେ ଇଟାର ଓଜନ ଏବଂ ଗୋଡ଼ି ମାନଙ୍କର ଓଜନ ସହିତ ସମାନ ହବ, ଯାହାଦ୍ୱାରା ତରାଜୁଟା ସମାନ ହେଇକି ରହିବ। ଏମିତି ସମାନ ହେଇକି ରହିବ, ନା କି ଉପର ତଳ ହେଇକି ରହିବ। ଏମିତି ନ ରହିକି ସେ ପୁରା ସମାନ ହେଇକି ରହିବ। ଏଟା ଯେତିକି ଓଜନ ସେଟା ସେତିକି ଓଜନ, ଯାହାଦ୍ୱାରା ଦିଟାଙ୍କ ସମାନ ହେବେ ବୋଲି ଜାଣିବ। ବୁଝିପାରିଲ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଅଭ୍ୟାସ କାର୍ଯ୍ୟ ପ୍ରାକ୍ଟିସ କରିବା। ତାପରେ ଯଦି କିଛି ଡାଉଟ ହେଲା ମତେ ତମେ କମେଣ୍ଟ ମାଧ୍ୟମରେ ହଉ କିମ୍ବା ନେକ୍ସଟ କ୍ଲାସରେ ପଚାରିବ। ଧନ୍ୟବାଦ।